କ'ଣ ପାଇଁ ବୋଧେ ମୁଁ କ'ଣ କରିଥିବେ ତା ଠିକ୍ ଯଦି ମୁଣ୍ଡ ଫୁଣ୍ଡ ସେଇ ହିସାବରେ କାମ କରିନଥିବ, କ'ଣ କହିଦେଇଥିବେ, ସେଟା ମୁଁ କହିପାରିବି।
ସାର୍, ଏଇ ସବୁ
କଂଗ୍ରେସ କାର ପୈତୃକ ସମ୍ପତ୍ତି ନୁହଁ, କଂଗ୍ରେସ ଆମର, ଆମେ ଅଛୁ।
ସେ କହିଛନ୍ତି ମୁଁ ରହିବା ଭିତରେ ନାଣ୍ଡୁବାବୁ କଂଗ୍ରେସ ମିଶିବେ।
ସିଏ ରହିଲା ଭିତରେ ମୁଁ ମିଶିବିନି। ଆଉ ମୁଁ ଯୋଉଠି ମିଶିବି ସିଏ ବି ଦେଖିବେ, ମିଶିବି କିନ୍ତୁ କଂଗ୍ରେସରେ।
କୋଉଠି?
ଏଇଟା ମିଶିବି କହିଲି ତ।
ଦିଲ୍ଲୀ?
ଆଉ ସମସ୍ତେ ଅସନ୍ତୁଷ୍ଟ। ଏକଚାଟିଆ କଂଗ୍ରେସ ଚାଲିବ ନାହିଁ। କଂଗ୍ରେସ ଗୋଟେ ଦଳ, ବିରାଟ ବଡ଼ ସମୁଦ୍ର, ତାକୁ ମାନେ ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ। ତାଙ୍କ ଡେଇଁକି ଆଇଛନ୍ତି କେତେବେଳେ ରାଜୀବ ଗାନ୍ଧୀ ବୋଫର୍ସ ମାମଲାରେ କହୁଛନ୍ତି ଦେଶଦ୍ରୋହୀ, କେତେବେଳେ ତାଙ୍କ କହୁଛନ୍ତି ଇଏ ନାହିଁ। ବିରୋଧ ଆରମ୍ଭ ହବ। ଏଭଳି ସ୍ଥିତି ଉପୁଜିଲେ କରିଛନ୍ତି ଆର କ'ଣ ଇଏ ହବ? ତାଙ୍କ ନେତୃବୃନ୍ଦ ଉପରେ ଯୋଉ ଅଛନ୍ତି ତାଙ୍କୁ ସିଏ ଭାବୁଛନ୍ତି ଏପଟ ଟିକେ ତାଙ୍କର ଅନ୍ତର୍ବାନ୍ତର ନୀତି ଚାଲିଛି। ସିଏ ଦିନେ ବି କୋଶଳ ଓଡ଼ିଶାଟାକୁ ଦି ଭାଗ କରିବାକୁ ଚାହୁଁଥିଲେ, କୋଶଳ ରାଜ୍ୟ କରିବା ପାଇଁ, ସେଟା କରିବାକୁ ଦିଆଯିବ ହେଲେ ଆମେ ଆକ୍ସନ ନେବୁ, ଆକ୍ସନ ସସ୍ପେଣ୍ଡ। ମୁଁ ଯଦି ଗୋଟେ ଲିଡର ନେତା ଆଗରୁ ହେଇଥାନ୍ତି ବୋଲେ ମୁଁ ଆଗେ ଯାଇକି ମିଶେଇ ଦେଇଥାନ୍ତି। କହିଲା ମିଶନ କ'ଣ ସେ କରିବେ? ଭଲ ରାଜ୍ୟଟାକୁ ନଷ୍ଟ କରିଦେବାକୁ ଚାହୁଁଛନ୍ତି, ତାଙ୍କୁ ସମର୍ଥନ ଦେବୁ ନା କ'ଣ?
କାଲି ଯୋଉ ଘଟଣା ଘଟିଲା, ଆପଣ ଯଦି ଆଲୋଚନା କଲେଣି ନା ଆପଣ କାହା ସହିତ ଆଲୋଚନା କଲେଣି ଏ ବିଷୟ ନେଇ?
ହଁ, ଆଲୋଚନା ହେଇଛି। ମୁଁ ଯାହା ଯାହା କହିଛି ସେୟା ସେୟା ହେବ।
ଦିଲ୍ଲୀ କେବେ ଯାଉଛନ୍ତି?
ଦିଲ୍ଲୀ ବନ୍ଦୋବସ୍ତ ହଉଛି ତାର, ସେଠୁ ଗୋଟେ ପରମିଶନ କରାହଉଛି ବର୍ତ୍ତମାନ। ସେଠି ଯୋଉଠି ବସିବେ ଯନ୍ତର ମନ୍ତର ଯାଇକି, ଯେତେବେଳେ କୁଳେ ଗୋଟେ ଲିଡର ବାହାରିଲେ ତାପରେ ପରେ ସବୁ ବାହାରିବେ। କେହି ଡରୁନାହାନ୍ତି। ସେମିତି ଗୋଟା ଖରାପ ମେସେଜ ନ ଯାଉ ପ୍ରକାର ଅଲଗା ଟାଇପର ଚାଲିଛି ଏଠି। କଂଗ୍ରେସ କାର ପୈତୃକ ସମ୍ପତ୍ତି ନୁହଁ, କଂଗ୍ରେସ ଆମର, ଆମେ ଅଛୁ। ଲୋକଙ୍କୁ ମିଶିବା ପାଇଁ ମୁଁ ଚାହୁଁଛି। 4000 ପାଖାପାଖି ଏତେ ଲୋକ ନାଇଁ, ଏତେ ଲୋକ ଏଠି ଯେତିକି ଏତେ ଯାଇ ହଉନି, ଏତେ ଲୋକ ଆମେ ନେଇକି ଯାଇପାରିବା।
4000 ଲୋକ ଯନ୍ତର ମନ୍ତର ଆନ୍ଦୋଳନ